ଏଠି।
ଛାଡ଼ିବା ପାଇଁ।
ଆସନ୍ତୁ ଦେଖିବା, ଏଠି ଗୋଟେ ରାଜସିଂହାସନ କେମିତି ଲାଗୁଛି। ତ ପଛପଟୁ କ୍ୟାମେରା କରି ଦେଖାଉଛି। ଆଉ କିଛି ସମୟ ଭିତରେ ଆମେ ଏଠି ଫିଲ୍ମ ଦେଖିବାକୁ ପଶିବୁ ଭିତରକୁ। ତ ଟିକଟ ମିଳିଲାନି, ଲେଟ୍ରେ ଆସିଥିଲୁ। ଏଠି କିଛି ନଗ୍ନ ମୂର୍ତ୍ତି ଅଛି, ଯେଉଁଟାକି ଦେଖେଇବିନି ଆପଣଙ୍କୁ। ତଥାପି ଏପଟେ ଦେଖନ୍ତୁ, ଏପଟେ ବହୁତ ବଡ଼ ବଡ଼ ଉହିଙ୍କା ଭଳିଆ ଅଛି। କେମିତି ଲାଗୁଛି କହିବେ କମେଣ୍ଟ କରିକି।
ଏମାନେ ଯାଇଥିଲେ ନା କଣ?
ତ ଏଇଠାରେ ଦେଖିପାରୁଛନ୍ତି ସାଙ୍ଗମାନେ, ଆର ପାର୍କଟି କେମିତି ହେଇଛି ଦେଖନ୍ତୁ ତ। ଆଉ ପାର୍କରେ ବଢ଼ିଆ ବଢ଼ିଆ ମୂର୍ତ୍ତିମାନ ଅଛି। ଆଉ କିଛି ସମୟ ଭିତରେ ମୁଁ ଟିକଟ କାଉଣ୍ଟରକୁ ଯିବି ଆଉ ଟିକଟ ମଧ୍ୟ କାଟିବି। ଆଉ ଦେଖିପାରୁଛନ୍ତି, ପାର୍କ ଗୁଡ଼ାକ ବହୁତ ସୁନ୍ଦର ହେଇଛି। କେତେବେଳେ ବି ବୁଲିବା ପାଇଁ ଆସନ୍ତୁ, ମଜା ଲାଗିବ। ତ ଏମିତି ତ ହେଇଛି, ବହୁତ ସୁନ୍ଦର ଜାଗା ଏଠି। ଭୁବନେଶ୍ୱର ଆସନ୍ତୁ। ତ ଫାଇନାଲି ମୁଁ ଏବେ ବର୍ତ୍ତମାନ ଯାଉଛି ଟିକଟ କାଉଣ୍ଟରରେ। ଟିକଟ କାଉଣ୍ଟରରେ ଆସିକି ପହଞ୍ଚି ଗଲିଣି। ଆଉ ଏଠି ଦେଖିପାରୁଛନ୍ତି, ଟିକଟ କାଉଣ୍ଟର ବହୁତ ଭିଡ଼ ମଧ୍ୟ ଅଛନ୍ତି। ତ ଏଠି ତାର କିଛି ଆମର ଯେମିତି ଜାଣିପାରିବେ ଯେ ଏଠି ପଇସା ହିଁ ନିଅନ୍ତି, କୌଣସି ଫୋନ୍ପେ କି ଗୁଗୁଲ୍ ପେ ନେଉନାହାନ୍ତି। ଆଉ ଛୋଟ ପିଲାଙ୍କ ପାଇଁ 20 ଟଙ୍କା ଆଉ ବଡ଼ ଲୋକଙ୍କ ପାଇଁ 30 ଟଙ୍କା ଆଉ ଏଠି ଲେଖା ହେଇଛି। ତାପରେ ଏହାର ଶୋ ଅଛି ମଧ୍ୟ 2ଟା, 3ଟା, 4ଟା, 5ଟା ଏମିତି ଟାଇମ୍ ଅଛି। ଘଣ୍ଟାକିଆ ଶୋ ଚାଲେ। ତ ଆସନ୍ତୁ, ଦେଖିବେ କେତେବେଳେ।
ଟିକଟ ଏବେ ଟିକଟ କଟା ସରିଛି, ତାର ଫିଲ୍ମଟା ଆମେ ଦେଖିବୁ। ଏଇ ଦେଖ ଟିକଟ ଏଇଟା।